ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 24 ଅଗଷ୍ଟ ମଙ୍ଗଳବାର 2021, ନକ୍ଷତ୍ର ପୂର୍ବ ଭାଦ୍ର, ତିଥି କୃଷ୍ଣପକ୍ଷ ତୃତୀୟା। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 15ରେ ଓ ସୂର୍ଯ୍ୟାସ୍ତ 6ଟା 35ରେ। ଆଜି ଶୁଭ ବେଳା ହେଉଛି 10ଟା 15 ମିନିଟରୁ ଦିନ 4ଟା 5 ମିନିଟ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 4ଟା 2ରୁ ରାତି 7ଟା 25 ମିନିଟ ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ବେପାରଙ୍କ ଲାଗି ଦିନଟି ଭଲ ରହୁଛି। ନୂତନ ଯୋଜନା ପ୍ରସ୍ତୁତ କରିପାରିବେ। ଅଫିସରେ ନିଜର କାମ ସୁରୁଖୁରୁରେ କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ଆଜି ଦିନ ଯାକ ଉର୍ଜାରେ ଭରା ରହିପାରନ୍ତି। ଯାହା ବି କାମ କରିବେ ତାହା କମ୍ ସମୟରେ ସାରିପାରିବେ। ହଠାତ୍ ଖର୍ଚ୍ଚ ପରିଣାମ କାରଣରୁ ମନ ଖରାପ ହୋଇପାରେ। ବନ୍ଧୁବାନ୍ଧବଙ୍କ ପାଖକୁ ଗୋଟିଏ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପରି ପ୍ରମାଣିତ ହେବ। ପ୍ରେମ ଏକ ଏମିତିଆ ଭାବନା ଯାହାକି ନା କେବଳ ଅନୁଭବ କରାଯିବା କଥା, ତା ଛଡ଼ା ପ୍ରିୟା ସହିତ ମଧ୍ୟ ବାଣ୍ଟିବା କଥା। ଆପଣ ନିଜ ସହକର୍ମୀମାନଙ୍କ ସହିତ ସାଙ୍ଗରେ କାମକୁ ନେଇ ବିବାଦରେ ରହିପାରନ୍ତି। ଘରେ ପଡ଼ିଥିବା କୌଣସି ପୁରୁଣା ବସ୍ତୁକୁ ଦେଖି ଆପଣ ଭାବବିହ୍ୱଳ ହୋଇପାରନ୍ତି ଏବଂ ପୁରା ଦିନ ତାକୁ ସଫା କରିବାରେ ଲାଗିପାରନ୍ତି। ଆଜି ଦିନରେ ଆପଣଙ୍କ ସାମାନ୍ୟ ବୈବାହିକ ଜୀବନଠୁ କିଛି ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଆଡ଼ୁ କିଛି ବିଶେଷ ଦେଖିବାକୁ ମିଳିପାରେ। ଆର୍ଥିକ ଅନଟନ ଓ ସ୍ୱାସ୍ଥ୍ୟ ସମ୍ପର୍କ ସମସ୍ୟା ଜନିତ କାମଗୁଡ଼ିକ ଧୀମା ଗତିରେ ଚାଲିବ। ଭଲ ସମ୍ପର୍କ ରହିଥିବା ବନ୍ଧୁମାନଙ୍କ କାର୍ଯ୍ୟକଳାପ ମଧ୍ୟ ସନ୍ତୋଷଜନକ ରହିନପାରେ। ବ୍ୟବସାୟ, ବାଣିଜ୍ୟ, ନିର୍ମାଣ ତଥା ପରିବହନରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। କଠିନ ଶ୍ରମ ଏବଂ ଭ୍ରମଣ ଜନିତ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। କର୍ମରେ ଉନ୍ନତି, ଏକାଗ୍ରତା ଏବଂ ଆନ୍ତରିକତା ପ୍ରକାଶ ପାଇବ। ସମସ୍ତ କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ଆୟ ଯାହା ହେଲେ ମଧ୍ୟ ମନରେ ପ୍ରସନ୍ନତା ରହିବ। ସତ୍କର୍ମ, ସତ୍ଚିନ୍ତା ଏବଂ ସଦ୍ଭାବନା ମନରେ ପ୍ରକାଶ ପାଇବ। ଯେଉଁମାନଙ୍କ ଦ୍ୱିସା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନେ ମାନସିକ ଶାନ୍ତି ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ମନରେ ଧାର୍ମିକ ଭାବନା ଉଦୟ ହେବ। ଆପଣ କୌଣସି ଭଲ ସୁଯୋଗ ମିଳିପାରେ। ବିବାହିତ ଲୋକମାନଙ୍କୁ ଶୁଭ ସମାଚାର ମିଳିବ। ପ୍ରତ୍ୟେକଟି ମଣିଷକୁ ଧ୍ୟାନ ଦେଇ ଶୁଣନ୍ତୁ। ହୋଇପାରେ କି ଆପଣଙ୍କୁ ଆପଣଙ୍କ ସମସ୍ୟାର ସମାଧାନ ମିଳିପାରେ। ଯେଉଁମାନେ ବିନା ଚିନ୍ତାରେ ଅର୍ଥ ଖର୍ଚ୍ଚ କରନ୍ତି, ସେମାନଙ୍କୁ ଆଜି ଅର୍ଥର ଆବଶ୍ୟକତା ପଡ଼ିପାରେ ଏବଂ ଆଜି ଆପଣ ଆବଶ୍ୟକତା ସମୟରେ ଅର୍ଥର ମହତ୍ତ୍ୱ ମଧ୍ୟ ବୁଝିପାରିବେ। ପିଲାମାନେ ପାଠ ସମ୍ପର୍କରେ କିଛି ସାହାଯ୍ୟ ମାଗିପାରନ୍ତି। ପ୍ରେମ ଆପଣଙ୍କ ହୃଦୟରେ ଶାସନ କରେ। ଆପଣ ନିଜର କଠୋର ପରିଶ୍ରମ ଓ ଧୈର୍ଯ୍ୟ ଯୋଗୁଁ ସଫଳତା ପ୍ରାପ୍ତ କରିପାରିବେ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କୁ ନେଇ ବାହାରକୁ ଯିବା ପାଇଁ ଯୋଜନା କରିପାରନ୍ତି, କିନ୍ତୁ ତାଙ୍କର ଖରାପ ସ୍ୱାସ୍ଥ୍ୟ ପାଇଁ ଆପଣ ତାଙ୍କୁ ନେଇପାରିବେ ନାହିଁ। ହୋଇପାରେ କି ଆପଣଙ୍କ ମାତା ପିତା ଆପଣଙ୍କ ଜୀବନସାଥୀଙ୍କୁ ଗୋଟେ ବିଶେଷ ଆଶୀର୍ବାଦ ଦେବେ, ଯାହା କାରଣ ଆପଣ ଆପଣଙ୍କ ବୈବାହିକ ଜୀବନରେ ବୃଦ୍ଧି ଆସିପାରେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଅଶାନ୍ତି କାମ ସକାଶେ ପ୍ରତିବନ୍ଧକ ସୃଷ୍ଟି କରିବ। ପାରିବାରିକ ସମସ୍ୟା ବିଷୟ ଚିନ୍ତା କରିବାରୁ ମାନସିକ ସ୍ଥିରତା ରହିବ ନାହିଁ। ରାହୁଙ୍କ କୁପ୍ରଭାବରୁ ଶେଷ ସମୟ ନିଷ୍ପତ୍ତି ବଦଳାଇବା ସକାଶେ ମନ ବଳାଇ ପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ଲେଖାପଢ଼ା ଓ ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇପାରନ୍ତି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟର ସୁଯୋଗ ମିଳିପାରେ। କର୍ମରେ ସଫଳତା, ଉପରିସ୍ଥ କର୍ମଚାରୀଙ୍କ କୃପା ଲାଭ କରିପାରନ୍ତି। ଉଚ୍ଚ ପଦବୀ, ରାଜକୀୟ ସମ୍ମାନ ଏବଂ କୌଣସି ସଂଗଠନ କିମ୍ବା ସଭାରେ ନେତୃତ୍ୱ ନେଇପାରନ୍ତି। ଯେଉଁମାନଙ୍କ ରୋହିଣୀ ଓ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମାନ ହେବେ। ମହିଳାମାନେ ଭାଗ୍ୟବାଦୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ପୁରୁଣା କଥାକୁ ଟିକେ ନେଇ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ପରାମର୍ଶ କାମରେ ଆସିପାରେ। ବାହନ ସାବଧାନତା ସହିତ ଚଳାନ୍ତୁ। ଯୋଗ, ତପସ୍ୟା ଆଧ୍ୟାତ୍ମିକ ଏବଂ ଶାରୀରିକ ଲାଭ ପାଇଁ ଉପକାରୀ ମଧ୍ୟ ହୋଇଥାଏ।
ଆଜି ନିବେଶ କରିବା ବର୍ଜନ କରନ୍ତୁ। ଘର ପଟୁ ଅସୁବିଧା ବଢ଼ି ଚାଲିବ, ତେଣୁ ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଆଜି ଆପଣ ପ୍ରେମ କରିବାର ମନୋଦଶାରେ ଅଛନ୍ତି ଓ ତାହା ପାଇଁ ଆପଣ ମଧ୍ୟ ସୁଯୋଗ ମିଳିପାରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା ହେଲା ସମୟରେ ଆଖି ନାକ ଖୋଲା ରଖନ୍ତୁ। ହୋଇପାରେ କି କୌଣସି ବହୁମୂଲ୍ୟ କଥା କିମ୍ବା ବିଚାର ମନକୁ ଆସିପାରେ। ଆଜି ନିଜ ସୀମା ବାହାରକୁ ଯାଇକି ବଡ଼ ପଦରେ ବସିଥିବା ଲୋକଙ୍କ ସହିତ ସାକ୍ଷାତ କରିପାରନ୍ତି। ଆଜିକୁ ଆପଣ ନିଜ ଜୀବନସାଥୀ ସହିତ ପୁଣି ଥରେ ପ୍ରେମରେ ପଡ଼ିପାରନ୍ତି। ଉପରିସ୍ଥଙ୍କ ଅନୁକମ୍ପାର ସ୍ଥଗିତ କାମ ସୁବିଧାରେ ହୋଇଯାଇପାରେ। ଆବଶ୍ୟକ ଦୈହିକ ଦୁର୍ବଳତା କ୍ଷେତ୍ରକୁ ମନ୍ଥର କରିବାର ସାମାନ୍ୟ ସୂଚନା ରହୁଛି। ଆଲୋଚନା ପରିସରରେ ଦ୍ୱନ୍ଦ୍ୱ ପଡ଼ିଥିବା ବନ୍ଧୁମାନଙ୍କ ଦ୍ୱନ୍ଦ୍ୱାତ୍ମକ କଥାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ଅସମ୍ପୂର୍ଣ୍ଣ କାର୍ଯ୍ୟ କିଛି ଅଂଶରେ ବଢ଼ିପାରେ। ଅଷ୍ଟମ ଚନ୍ଦ୍ର ହେତୁ ମାନସିକ ଅସ୍ଥିରତା, ଚିଡ଼ଚିଡ଼ାପଣ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ସ୍ୱଳ୍ପ ହେବ ଏବଂ ବଦଖର୍ଚ୍ଚ ଅଧିକ ହୋଇପାରେ। ମନରେ ହତୋତ୍ସାହିତ ଏବଂ ନକାରାତ୍ମକ ଭାବନା ପ୍ରକାଶ ପାଇବ ଏବଂ କର୍ମରେ ବାଧାବିଘ୍ନ ଘଟିପାରେ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବେପାରରେ ଲାଭର ଯୋଗ ରହୁଛି। ପରିବାର ସୁଖ ଶାନ୍ତି ବଢ଼ି ଚାଲିପାରେ। ଛାତ୍ରଙ୍କୁ ଲେଖାପଢ଼ାରେ ସଫଳତା ମିଳିବ। ପିଲାଦିନର କଥା ଆପଣଙ୍କୁ ମନେ ପଡ଼ିପାରେ, କିନ୍ତୁ ଏହି କାର୍ଯ୍ୟ ଯୋଗୁଁ ଆପଣ ନିଜକୁ ମାନସିକ ଚାପ ଦେଇପାରନ୍ତି। ଆପଣଙ୍କ ଚାପ ଓ ଚିନ୍ତାର ଗୋଟିଏ ବଡ଼ କାରଣ ପିଲାଦିନର ନିରହତା ସହିତ ବଞ୍ଚିବାର ଇଚ୍ଛା। ସେଥିପାଇଁ ସ୍ୱତନ୍ତ୍ର ହୋଇ ବଞ୍ଚିବା ଶିଖନ୍ତୁ। ଯେଉଁମାନେ ଆପଣଙ୍କ ପଇସାରେ ଜୁଆ ଖେଳୁଥିଲେ, ସେମାନେ ଆଜି ହାରିଯିବାର ବହୁତ ସମ୍ଭାବନା ରହୁଛି। ସେଥିପାଇଁ ସାବଧାନ, ଜୁଆ ଏବଂ ଜୁଆରୀଙ୍କ ଠାରୁ ଦୂରେଇ ରହନ୍ତୁ। ବନ୍ଧୁମାନଙ୍କ ସହିତ ମିଶି ନିଜ ଦିନକୁ ଉତ୍ତମ ବନାନ୍ତୁ। ପ୍ରେମ ଆପଣଙ୍କ ହୃଦୟ ଏବଂ ମନରେ ଛାଇ ପରି ଲାଗି ରହିବ, କାରଣ ଆଜି ଆପଣଙ୍କ ଦେଖା ଆପଣଙ୍କ ପ୍ରିୟା ସହିତ ହୋଇପାରେ। ନୂତନ ବିଚାର ଲାଭକାରୀ ପ୍ରମାଣିତ ହେବ। ଅତୀତରେ ଆପଣ ଯାହା ସବୁ ଯୋଜନା କରିଥିଲେ, ସେସବୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଆଜି ସମୟ ମିଳିପାରେ। ବୈବାହିକ ସୁଖର ଦୃଷ୍ଟିରୁ ଆଜିକୁ ଆପଣ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ମିଳିପାରେ। ପରେ ଆପଣଙ୍କ ମଙ୍ଗଳଙ୍କ ଦୁର୍ବଳତା କାରଣରୁ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ସେମିତି କିଛି ହେବ ନାହିଁ। ସୁସ୍ଥତା ଜନିତ କାର୍ଯ୍ୟକ୍ରମ ବା ନିର୍ମାଣ କାର୍ଯ୍ୟ, ବ୍ୟବସାୟ ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଅର୍ଥହାନି, କାର୍ଯ୍ୟ ସମ୍ପନ୍ନରେ ଅଧିବିଶା ଯୋଗୁଁ ଚିନ୍ତିତ ରହିପାରନ୍ତି। ନିଜ ଲୋକଙ୍କ ଉପରେ ରାଗି ବିନା କାରଣରେ ଶତ୍ରୁତା ସୃଷ୍ଟି କରିବାକୁ ପଡ଼ିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପରିବାରକୁ ଅଧିକ ସମୟ ଦେଇପାରନ୍ତି। ପରିବାର ସହିତ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ମନ ପ୍ରସନ୍ନ ରହୁଛି ଏବଂ ପରିବାର ସୁଖ ଶାନ୍ତି ବଜାୟ ରଖନ୍ତୁ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। ଆପଣଙ୍କୁ ଖୁସି ଖବର ମିଳିବ। ନୂତନ ଉତ୍ସରୁ ଧନ ଲାଭ ହୋଇପାରେ। ପ୍ରେମରେ ସଫଳତା ମିଳିବ। ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ମଦ୍ୟପାନ କରିବାଠୁ ପରିହାର କରନ୍ତୁ। ଅଟକିଥିବା କାମ ଆହୁରି ଗଭୀର ହେବ ଏବଂ ଖର୍ଚ୍ଚ ଯୋଗୁଁ ଆପଣ ମାନସିକ ଚାପ ଅନୁଭବ କରିପାରନ୍ତି। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ପ୍ରଦାନ କରିବ। ହଠାତ୍ ମିଳିଥିବା କୌଣସି ସୁଖଦ ସମାଚାର ଆପଣଙ୍କ ମିଠରେ ମିଠା ସ୍ୱପ୍ନ ଦେଇପାରେ। ଆଜି ଆପଣଙ୍କ ଉପରେ ସମସ୍ତଙ୍କ ଧ୍ୟାନ କେନ୍ଦ୍ରିତ ରହିବ ଓ ସଫଳତା ପାଇଁ ଆପଣ ସମୃଦ୍ଧିଶାଳୀ ହୋଇପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କ କାମ ଠିକ୍ ସମୟରେ ସାରିବା ଆବଶ୍ୟକ ରହୁଛି। ମନେ ରଖନ୍ତୁ କି ଘରେ କେହି ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଯିଏ ଆପଣଙ୍କ ଉପସ୍ଥିତି ଚାହିଁଥାନ୍ତି। ସେତେବେଳେ ଆପଣ ଜୀବନସାଥୀ ସହିତ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ଜୀବନ ଆହୁରି ସୁନ୍ଦର ଲାଗିବ। ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ଲାଭ କରି ଅଟକିଥିବା କାମ ହାସଲ କରିବେ। ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ ଏବଂ ପ୍ରତିଯୋଗିତାରେ ସଫଳତା ଯୋଗୁଁ ମନ ଖୁସି ରହିବ। ବନ୍ଧୁଗଣରେ ଅପ୍ରିୟ ସତ୍ୟ କହି ପ୍ରିୟ ବନ୍ଧୁଙ୍କ ଚକ୍ଷୁଶୀଳ ହୋଇପାରନ୍ତି। ବ୍ୟବସାୟ, ପରିବହନ ଉନ୍ନତି ସାଙ୍ଗକୁ ପ୍ରତିଦ୍ୱନ୍ଦିତାରେ ସଫଳତା ହାସଲ କରିପାରିବେ। ଘାତ ଚନ୍ଦ୍ର ହେତୁ ଶାରୀରିକ ପୀଡ଼ା, ଶତ୍ରୁ ବୃଦ୍ଧି ଓ ଋଣ କରିବାକୁ ପଡ଼ିପାରେ। ବାକ୍ ସଂଯମତା ନ କଲେ ଅସୁବିଧାରେ ପଡ଼ିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି। କର୍ମରେ ବିଫଳତା, କର୍ମସ୍ଥାନରେ ଅଶାନ୍ତି ଦେଖାଦେଇପାରେ। ପରିବାରରେ ମନୋମାଳିନ୍ୟ ଏବଂ କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେଉଁମାନଙ୍କ ମଘା, ଉତ୍ତରା ଫାଲ୍ଗୁନୀ, ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ।
ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଅବହେଳା କରିବେ। ମହିଳାମାନେ ଶାରୀରିକ ଓ ମାନସିକ ବିଷାଦଗ୍ରସ୍ତ ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, ଦିନଟି ଆତ୍ମବିଶ୍ୱାସ ଭରା ରହିବ। ଆପଣଙ୍କ ବ୍ୟବହାରରେ ଅନ୍ୟ ଲୋକମାନେ ପ୍ରସନ୍ନ ରହିପାରନ୍ତି। ବ୍ୟବସାୟରେ ଲାଭ ହୋଇପାରେ। ଲାଭ ପାଇବା ପାଇଁ ବୟସ୍କ ବ୍ୟକ୍ତିମାନଙ୍କୁ ନିଜର ଆନ୍ତରିକତା, ଉର୍ଜାର ସକାରାତ୍ମକ ଉପଯୋଗ କରିବା ଉଚିତ। ଆଜି ସଚେତନାତ୍ମକ ବିଚାର ପ୍ରୟୋଗ କରି ବେଶୀ ଟଙ୍କା ରୋଜଗାର କରନ୍ତୁ। ମାତା ପିତାଙ୍କ ସହିତ ନିଜର ଖୁସି ବାଣ୍ଟନ୍ତୁ। ତାଙ୍କୁ ଅନୁଭବ ହେବାକୁ ଦିଅନ୍ତୁ ନାହିଁ କି ଆପଣଙ୍କ ମନରେ ତାଙ୍କ ପାଇଁ କେତେ ମହତ୍ଵ ଅଛି। ଏହାଦ୍ୱାରା ତାଙ୍କର ଏକୁଟିଆ ଥିବାର ଭାବନା ଆପେ ଆପେ ମଧ୍ୟ ସରିଯିବ। ଆମର ଜୀବନ କ'ଣ ଲାଭ ଯଦି ଆମେ ଆଉ କିଛି ଲୋକଙ୍କ ଜୀବନ ସହଜ ନ କରିପାରୁ? ଆପଣଙ୍କ ପ୍ରିୟା ଆଜି ଆପଣଙ୍କ ପ୍ରେମର ମନୋଦଶାରେ ଥିବେ। କାର୍ଯ୍ୟାଳୟରେ କେହି ଆଜି ଆପଣଙ୍କୁ କିଛି ବଢ଼ିଆ ଜିନିଷ କିମ୍ବା ଖବର ଦେଇପାରନ୍ତି। ଅସୀମ ସୃଜନାତ୍ମକ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ରହିପାରନ୍ତି। ଆପଣଙ୍କୁ ଖୁସି କରିବା ପାଇଁ ଆପଣଙ୍କ ଜୀବନସାଥୀ ବହୁତ ଚେଷ୍ଟା କରିବେ। ପରେ କଥାରେ ପଡ଼ି ଘର ଲୋକଙ୍କୁ ଅବିଶ୍ୱାସ କଲେ ହଇରାଣରେ ପଡ଼ିପାରନ୍ତି। ବନ୍ଧୁଙ୍କ ଠାରୁ ଅର୍ଥ ସାହାଯ୍ୟ ପାଇପାରନ୍ତି। ଚିତ୍ରା ନକ୍ଷତ୍ର ଅପୂରଣୀୟ ଆଶା ମନକୁ ବାରମ୍ବାର ଆଲୋଡ଼ନ କରିବା କାରଣରୁ ସାମୟିକ ଅଶାନ୍ତି ରହିପାରନ୍ତି। ବ୍ୟବସାୟିକ ସ୍ଥିତି ସୁଦୃଢ଼ ରହିବ। ଏପରିକି ପରିବହନରେ ମଧ୍ୟ ଲାଭ ମଧ୍ୟ ହୋଇପାରେ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ସମସ୍ତଙ୍କ ଶ୍ରଦ୍ଧା ଲାଭ କରିପାରନ୍ତି। କଳା ସଂସ୍କୃତି ପ୍ରତି ଅଧିକ ରୁଚି ରହିବ। ମନରେ ପ୍ରସନ୍ନତା, ଆତ୍ମସନ୍ତୋଷ ଓ ଶରୀର ସୁସ୍ଥ ଏବଂ ପରିବାର ସହିତ ସୁଖ ଶାନ୍ତି ଅତୁଟ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା ଓ ସମ୍ମାନ ମିଳିପାରେ। ଯେଉଁମାନଙ୍କ ହସ୍ତା ଓ ଚିତ୍ରା କନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେଇପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। ତୁଳା ରାଶି, ଆପଣଙ୍କ ଉଦାର ସ୍ୱଭାବ ଲୋକମାନଙ୍କୁ ପ୍ରଭାବିତ କରିବ। ଶାରୀରିକ କାମରେ ସଫଳତା ମିଳିପାରେ। ପରିବାରର ସ୍ଥିତି ଠିକ୍ ରହୁଛି। ସ୍ଥାୟିତ୍ୱଠୁ ଜଡ଼ିତ ଅସୁବିଧା ସହଜର କାରଣ ବନିପାରେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଅବହେଳା ମଧ୍ୟ ଆଜି ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ କରାଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥୀଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିପାରିବେ। ଆଜି ଆପଣ ଜଣେ ଏମିତି ବ୍ୟକ୍ତିଙ୍କୁ ଦେଖା କରିପାରିବେ ଯିଏ ଆପଣଙ୍କୁ ନିଜ ଜୀବନରୁ ମଧ୍ୟ ଅଧିକା ଭଲ ପାଆନ୍ତି। ଆପଣ ନିଜକୁ ଉର୍ଜାରେ ଭରା ଅନୁଭବ କରିବେ। ଏହି ଉର୍ଜାର ପ୍ରୟୋଗ କାମ ବା କାର୍ଯ୍ୟରେ ଲଗାନ୍ତୁ। ପରିବାର ଆବଶ୍ୟକତା ପୂରଣ କରିବାରେ ଆପଣ ନିଜ ବିଷୟରେ ଭାବିବା ଭୁଲି ଯାଇଛନ୍ତି। ଆଜି କିନ୍ତୁ ଆପଣ ନିଜ ପାଇଁ ସମୟ ବାହାର କରିପାରିବେ। ଆଜିର ଦିନ ଆପଣଙ୍କ ଜୀବନସାଥୀର ରହସ୍ୟମୟ ପଟକୁ ଭଲ ଭାବରେ ପ୍ରସ୍ତୁତ କରିପାରନ୍ତି। ପ୍ରତିଯୋଗିତା, ମାଲିମକଦ୍ଦମା, ବିବାଦୀୟ ଘଟଣାରେ ବିଜୟୀ ଆବଶ୍ୟକ ହୋଇପାରନ୍ତି। ଆବଶ୍ୟକ ସମୟରେ ପାଖରେ ନଥିବା ଜିନିଷଟି ସକାଶେ ବନ୍ଧୁଙ୍କ ସହ ତର୍କ ବା ବିବାଦରେ ପଡ଼ିପାରନ୍ତି। ଆନୁଷ୍ଠାନିକ କାମରେ ପ୍ରେରଣା ମିଳିବ ଓ ସାମାଜିକ ସ୍ତରରେ ସ୍ନେହ ଶ୍ରଦ୍ଧା ଲାଭ କରିପାରନ୍ତି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନିକ ସ୍ତରରେ ବ୍ୟତିକ୍ରମ ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟରେ ସ୍ୱଳ୍ପ ଆୟ ଓ ପରିବହନରେ କ୍ଷତି ପହଞ୍ଚିପାରେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ମନରେ ଅସ୍ଥିରତା, ପରିବାରରେ ବିବାଦ ଓ ଯାନବାହନରେ କ୍ଷତି ଓ ସୃଜନାତ୍ମକତାରେ ବିବାଦ, ମାଲିମକଦ୍ଦମା ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ହଜିଯାଇପାରେ। ଯେଉଁମାନଙ୍କ ସ୍ୱାତୀ ତୁଳା, ଆଜି ସେମାନେ ସତର୍କତା ଅବଲମ୍ବନ କରନ୍ତୁ ସାର୍। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। ବିଛା ରାଶି, ଆପଣଙ୍କ କାମ ସମୟ ପୂର୍ବରୁ ପୁରା କରିନେବେ। ଧନ ଲାଭର ନୂତନ ମାର୍ଗ ଖୋଲିଯିବ। ସପରିବାର ମନ୍ଦିର ଯାଇ ଠାକୁର ଦର୍ଶନ କରିପାରନ୍ତି। ପୁରୁଣା ଯୋଜନା ସଫଳତା ଆତ୍ମବିଶ୍ୱାସ ବୃଦ୍ଧି ଆଣିବ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀ ଚାଲୁଥାଏ, ତେବେ ଆଜି ଆପଣ ସେଥିରେ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କୁ ସେଥିପାଇଁ ଧନ ପ୍ରାପ୍ତି ହୋଇପାରେ। କିଛି ଦିନର ଆପଣଙ୍କ ବ୍ୟକ୍ତିଗତ ଜୀବନ ହିଁ ଆପଣଙ୍କ ଧ୍ୟାନର କେନ୍ଦ୍ରିତ ରହିଛି, କିନ୍ତୁ ଆଜି ଆପଣ ସାମାଜିକ କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେବେ ଓ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିପାରନ୍ତି। ଥରେ ଆପଣ ନିଜର ମନର ମଣିଷକୁ ପ୍ରାପ୍ତ କଲା ପରେ ଜୀବନରେ ଆଉ କୌଣସି ଜିନିଷର ଆବଶ୍ୟକତା ରହିବ ନାହିଁ। ଏହି କଥାକୁ ଆପଣ ଆଜି ଗଭୀରତାର ଅନୁଭବ କରିପାରନ୍ତି। ଆଜି ଆପଣ ଯାହା ମଧ୍ୟ ନିବେଶ କରିବେ, ତାହା ଅତି ଲାଭକାରୀ ପ୍ରମାଣିତ ହେବ, କିନ୍ତୁ ସହଭାଗୀ ବିରୋଧ କରିପାରନ୍ତି। କାର୍ଯ୍ୟ ସମ୍ପର୍କରେ ଯାତ୍ରା କରିବା ଆପଣଙ୍କ ପାଇଁ ଅତି ଉପକାରୀ ଓ ମନୋହର ଅଟେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମର ଅନୁଭବ କରିବାକୁ ଦେବାକୁ ଚାହୁଁଛନ୍ତି, ତେଣୁ ସାହାଯ୍ୟ କରନ୍ତୁ। ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚବର୍ଗଙ୍କ ଠାରୁ ସମାଲୋଚିତ ହେବାର ସମ୍ଭାବନା ପୂର୍ଣ୍ଣ ମାତ୍ରାରେ ରହିଛି। ଆର୍ଥିକ ସ୍ଥିତିରେ ଅଭାବ ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ବନ୍ଧୁଙ୍କ ସାହାଯ୍ୟରେ ସେହିପରି ସମସ୍ୟା ରହିନପାରେ।
କ୍ରୀଡ଼ା, କଳା, ସାହିତ୍ୟ, ଚଳଚ୍ଚିତ୍ରରେ ସମସ୍ୟାର ସମାଧାନ ହେବ। ଘାତବାର ତୃତୀୟ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବହୁତ କମ୍ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି। କର୍ମରେ ବିଫଳତା ମିଳିଲେ ମଧ୍ୟ ଆତ୍ମସନ୍ତୋଷ ମିଳିବ ନାହିଁ। ପରିବାର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଓ ଭାଇ ଭଉଣୀଙ୍କ ପ୍ରତି ସ୍ନେହଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଅବିରତ ପ୍ରୟାସରେ ସଫଳତା ପାଇପାରନ୍ତି। ଆର୍ଥିକ ସ୍ଥିତି ସୁଧୁରି ଯାଉଛି। ଅଫିସରେ ସନ୍ତୁଷ୍ଟ ରହିପାରନ୍ତି। ଯୁବବର୍ଗଙ୍କ ସହିତ ସମ୍ବନ୍ଧ ଉତ୍ତମ ରହୁଛି। ଆପଣଙ୍କ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କ ହସିବା ଓ ହସାଇବାର କଳା। ନିଜର ସ୍ୱାସ୍ଥ୍ୟ ଠିକ୍ ରଖିବା ପାଇଁ ତାହାର ଉପଯୋଗ କରନ୍ତୁ। ଆର୍ଥିକ ରୂପରେ ଆଜି ଆପଣଙ୍କ ପାଇଁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ରଙ୍କ ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନର ସୁଯୋଗ ଆଣିପାରେ। ଘର କିଛି ସମୟରେ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କ ପ୍ରେମୀ ବା ପ୍ରେମିକ ଆପଣଙ୍କ ସହିତ କଥା ହୋଇପାରନ୍ତି ଓ ଆପଣଙ୍କ କଥା ଶୁଣିବେ ନାହିଁ। ଏହା ଆପଣଙ୍କୁ ବ୍ୟଥିତ କରିପାରେ। ମିଳିତ ସନ୍ଦିଗ୍ଧ ଯୋଜନାରେ ଅର୍ଥ ନିବେଶ କରନ୍ତୁ ନାହିଁ। ସହଭାଗୀମାନେ ଆପଣଙ୍କ ଲାଭ ଉଠାଇ ପାରନ୍ତି। ସମୟ ଅଭାବ ନ ଯୋଗୁଁ ଭାବିଚିନ୍ତିକି ଯୋଜନା କରନ୍ତୁ ନାହିଁ, ନହେଲେ ପଶ୍ଚାତାପ କରିବାକୁ ପଡ଼ିପାରେ। ବୈବାହିକ ଜୀବନ ଆନନ୍ଦ ନେବା ପାଇଁ ପ୍ରଚୁର ସୁଯୋଗ ମିଳିପାରେ ଓ ଆପଣଙ୍କ ପାଖରେ ମଧ୍ୟ ରହିପାରେ। ପାପଗ୍ରହ ମଧ୍ୟସ୍ଥ ବୃହସ୍ପତିଙ୍କ ଯୋଗୁଁ ଘର କଥା, ପିଲାମାନଙ୍କ କିଛି ବ୍ୟତିକ୍ରମ ହେତୁ ମନରେ ଅସ୍ଥିରତା ରହିପାରେ। ଅବଶ୍ୟ ଆଜିର ଯାତ୍ରା, ପରିବହନ ବ୍ୟବସ୍ଥା ମାନ୍ଦା ରହିପାରେ। ସହକର୍ମୀଙ୍କ ଠାରୁ ଖୁବ୍ ଭଲ ପାଇବା ପାଇଁ ବିବ୍ରତି ହୋଇପାରନ୍ତି। ଈର୍ଷାପରାୟଣ ବ୍ୟକ୍ତିମାନେ ପ୍ରତିଷ୍ଠା ପ୍ରଶଂସାକୁ ସହି ନପାରି ବିପରୀତ ମନ୍ତବ୍ୟ ଦେଇପାରନ୍ତି। ଘାତବାର ତୃତୀୟ ଚନ୍ଦ୍ର ହେତୁ ମନରେ ଅସ୍ଥିରତା, ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା ମିଳିଲେ ମଧ୍ୟ କିଛି ବାଧାବିଘ୍ନ ଘଟିପାରେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସୁଛି ଓ କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। ଯେଉଁମାନଙ୍କ ପୂର୍ବ ଭାଦ୍ର ଧନୁ, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ମିତିବ୍ୟୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ନିଜର କାମ ଯଥା ସମୟରେ ପୂରା କରିନେବେ। ଆର୍ଥିକ ସ୍ଥିତି ମଜବୁତ ରହୁଛି। ପାରିବାରିକ ଜୀବନ ସୁଖମୟ ହେବ। ଧର୍ମସ୍ଥାନକୁ ଯିବା ପାଇଁ ଯୋଜନା କରିପାରନ୍ତି। କାର୍ଯ୍ୟ ମଝିରେ ବେଳେ ବେଳେ ଟିକେ ଆରାମ କରନ୍ତୁ ଓ ଡେରି ରାତ୍ରି ଯାଏଁ କାମ କରନ୍ତୁ ନାହିଁ। ସମସ୍ତଙ୍କ ଠାରୁ ପରାମର୍ଶ ନେଇ ନିବେଶ କରନ୍ତୁ। ବିବାହ ବନ୍ଧନରେ ଜଡ଼ିତ ହେବା ପାଇଁ ଆଜି ଉତ୍ତମ ସମୟ ଅଟେ। ଯଦି ଆପଣ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ କାହାର କଥା ଶୁଣନ୍ତୁ ନାହିଁ କି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତୁ ନାହିଁ। କୌଣସି ଭୁଲ ମନ୍ତବ୍ୟ ଦିଅନ୍ତୁ ନାହିଁ। ଆପଣ ନିଜର ସହନଶୀଳତା କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସାଙ୍ଗରେ କାମକୁ ନେଇକି ବିବାଦରେ ରହିପାରନ୍ତି। ଆପଣଙ୍କର ତୀକ୍ଷ୍ଣ ଅବଲୋକନ ଯୋଗୁଁ ଆପଣ ସମସ୍ତଙ୍କ ଠାରୁ ଆଗୁଆ ରହିବେ। ଆପଣଙ୍କ ପାଇଁ ଏହା ସୁନ୍ଦର ପ୍ରେମ ଭରା ଦିନ ରହିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇକି ଟିକେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ସକାଳୁ ସକାଳୁ ଯେଉଁ କାମରେ ବାହାରିଛନ୍ତି, ସେଥିରେ ସଫଳତା ବା ଅବଶ୍ୟ ମିଳିପାରେ। ପିଲାମାନଙ୍କ କଳହକୁ କେନ୍ଦ୍ର କରି ପ୍ରକୃତ ଘଟଣା ନ ବୁଝି ପଡ଼ୋଶୀ କ୍ରୋଧ ପ୍ରକାଶ କରିପାରନ୍ତି। ରପ୍ତାନି କାରବାର, ଏଜେନ୍ସି, ସାମ୍ବାଦିକତା, ସଭା ସମିତି କିମ୍ବା ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବେ। ଶ୍ରୀଚନ୍ଦ୍ର ହେତୁ ଧନ, ମାନ, ସମ୍ମାନ, ସାମାଜିକ ପ୍ରତିଷ୍ଠା, ସୁଖାଦ୍ୟ, ସୁବସନ ପ୍ରାପ୍ତି ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା, ସମ୍ମାନ ମିଳିପାରେ। ଯେଉଁମାନଙ୍କ ଶ୍ରାବଣ ଆଉ ଧନିଷ୍ଠା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଜୋରରେ କାମ କରିବା ପୂର୍ବରୁ ବଡ଼ମାନଙ୍କ ଅନୁମତି ନିଅନ୍ତୁ। ଉଚ୍ଚ ଅଧିକାରୀଙ୍କ ସହିତ ଭଲ ସମ୍ବନ୍ଧ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ଆପଣଙ୍କ ଇଚ୍ଛା ଶକ୍ତିକୁ ପ୍ରୋତ୍ସାହନ ମିଳିବ, କାରଣ ଆପଣ ବହୁତ ପ୍ରେରଣାତାପୂର୍ଣ୍ଣ ସ୍ଥିତିରୁ ବାହାରିବାରେ ସଫଳ ହୋଇଯାଇଛନ୍ତି। ଭାବନାତ୍ମକ ନିଷ୍ପତ୍ତି ନେଲା ବେଳେ ବୁଦ୍ଧିର ପ୍ରୟୋଗ କରିବା ଭୁଲନ୍ତୁ ନାହିଁ। ଆଜି ଆପଣ ଆପଣଙ୍କ ଜୀବନସାଥୀ ସହିତ ମିଶି କୌଣସି ଆର୍ଥିକ ଯୋଜନା କରିପାରନ୍ତି। ଏହି ଯୋଜନା ସଫଳ ହେବାର ଆଶା ରହୁଛି। ଆଜି ନା କେବଳ ଅଚିହ୍ନା ବ୍ୟକ୍ତି, ତା ଛଡ଼ା ନିଜ ବନ୍ଧୁମାନଙ୍କ ଠାରୁ ମଧ୍ୟ ସାବଧାନ ରୁହନ୍ତୁ। ଆପଣଙ୍କ ଜୀବନସାଥୀକୁ ଭାବନାତ୍ମକ ଦୃଷ୍ଟିରେ ବ୍ଲାକମେଲ କରନ୍ତୁ ନାହିଁ। ଆଜି ଦିନରେ ଆପଣଙ୍କ କଠିନ ପରିଶ୍ରମର ଫଳ ପାଇପାରନ୍ତି। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ଆଜି ଆପଣ ଆପଣଙ୍କ ଜୀବନସାଥୀ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ସମ୍ବେଦନଶୀଳ ହୋଇପାରନ୍ତି। ସମୟର ବିଡ଼ମ୍ବନା କାରଣରୁ ଯେତେ ଭଲ କାମ କଲେ ମଧ୍ୟ ସମାଲୋଚିତ ହୋଇପାରନ୍ତି। ଜଣେ ବନ୍ଧୁଙ୍କ ଦ୍ୱାରା ସମସ୍ୟାର ସମାଧାନ କରିପାରନ୍ତି। କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇବାର ଆଶା ରହୁଛି। ଆର୍ଥିକ ଉନ୍ନତି ଘଟିବ। କିଛି ବ୍ୟାଙ୍କ ଜମା ମଧ୍ୟ କରିପାରିବେ ଏବଂ ବ୍ୟବସାୟ, ବାଣିଜ୍ୟ ଏବଂ ପରିବହନ ମଧ୍ୟ ମନ୍ଦ ରହିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଅପେକ୍ଷା ବ୍ୟୟ ଅଧିକ ରହୁଛି। ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ବ୍ୟବସାୟ କର୍ମରେ କୌଣସି ଦୂରଯାତ୍ରାକୁ ନିଷ୍ଫଳ ଯାତ୍ରା କରିପାରିବେ। କର୍ମରେ ଆଳସ୍ୟତା, କର୍ମ ପ୍ରତି ଅନାଗ୍ରହ ଭାବ ଜାଗ୍ରତ ହୋଇପାରେ। ଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହୁଛି। କୌଣସି କାମରେ ଭାଇ ଭଉଣୀଙ୍କ ସହଯୋଗ ପାଇପାରନ୍ତି। ନୂତନ ଚାକିରି ମିଳିବାର ଯୋଗ ରହୁଛି। ଆଜି ଆପଣଙ୍କ ଶରୀର ଭଲ ରହିବ। ଆଜି ଘରୁ ଆପଣ ଯଦି ବା ସକାରାତ୍ମକ ସ୍ଥିତିରେ ବାହାରିବେ, ତଥାପି କୌଣସି ମୂଲ୍ୟବାନ ବସ୍ତୁ ଚୋରି ହୋଇଯାଇପାରେ ଯୋଗୁଁ ଆପଣଙ୍କ ମାନସିକ ଅବସ୍ଥା ମଧ୍ୟ ସେଥିପାଇଁ ବିଗିଡ଼ିଯିବ। ବନ୍ଧୁବାନ୍ଧବ ପାଖକୁ ଗୋଟେ ଛୋଟ ଯାତ୍ରା ଆପଣଙ୍କୁ ଦୌଡ଼ାଦୌଡ଼ି ଭରା ଦିନରେ ଆରାମ ଓ ଶାନ୍ତି ଦେବା ପରି ପ୍ରମାଣିତ ହେବ। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ବହୁତ ସମ୍ଭାବନା ରହୁଛି। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ ଓ କାହାଠୁ ସମସ୍ୟାର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶ ହୋଇପାରନ୍ତି। ପର ଉପକାର, ସାମାଜିକ କାର୍ଯ୍ୟ ଆଜି ଆପଣଙ୍କୁ ଆକର୍ଷିତ କରିପାରେ। ଯଦି ଆପଣ ଏମିତି ଉତ୍ତମ କାର୍ଯ୍ୟ କରିବେ ଓ ସମୟ ଦେବେ, ତାହେଲେ ଅତି ସକାରାତ୍ମକ ପରିବର୍ତ୍ତନ ଆଣିପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ କୌଣସି ଅଜଣା ଲୋକଙ୍କ କାରଣ ଯୁକ୍ତିତର୍କ ହୋଇପାରେ। କାମ ଗୁଡ଼ିକର ଅଗ୍ରଗତି ସାଙ୍ଗକୁ ଅର୍ଥ ସମ୍ମାନ ପାଇବାର ଅସୁବିଧା ହେବ ନାହିଁ। କିଛି ଲୋକଙ୍କ ମିଥ୍ୟାରୋପ କ୍ରମେ ସମାଲୋଚନା ପାତ୍ର ହେବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରିସ୍ଥଙ୍କ ଅନୁକମ୍ପାରୁ କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବାକୁ ପଡ଼ିପାରେ। କଳା, କ୍ରୀଡ଼ା, ସାହିତ୍ୟ କ୍ଷେତ୍ରରେ ସଫଳତା ହାସଲ କରିବେ। ଘାତବାର ଏକାଦଶ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବହୁତ କମ୍ ରହୁଛି। ଆୟ ଅଧିକ କରିବା ହେତୁ ନୂତନ ଯୋଜନା କରିପାରନ୍ତି କିମ୍ବା ନୂତନ ବ୍ୟବସାୟ କରିବା ପାଇଁ ନୂତନ ଚିନ୍ତା କରିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ରହୁଛି। କର୍ମରେ ସଫଳତା, କର୍ମସ୍ଥାନ ସମସ୍ତ ସୁବିଧା ସୁଯୋଗ ହାସଲ କରିବେ। ଯେଉଁମାନଙ୍କ ପୂର୍ବ ଭାଦ୍ର ରେବତୀ ମୀନ, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମରେ ସୁନାମ ଅର୍ଜନ କରିବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.